ବହୁ ଦିନ ଧରି ଏଇଠାରେ କରିଲି ଅପେକ୍ଷା, ହେଲେ ପ୍ରଭୁଙ୍କର ଦର୍ଶନ ପାଇଲି ନାହିଁ। ଋଷିମାନେ ମୋତେ କ'ଣ ମିଥ୍ୟା କହିଥିଲେ? ନା, ଋଷିମାନଙ୍କର କଥା କେବେ ମିଥ୍ୟା ହୋଇନପାରେ। ତେବେ ଯାଏ, ଏହି ବୃକ୍ଷ ମୂଳେ କିଛି କ୍ଷଣ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ଲକ୍ଷ୍ମଣ।
ଅଗ୍ରଜ।
ପ୍ରିୟେ। ସ୍ୱାମୀ। ଏ ହେଉଛି ପଞ୍ଚବଟୀ ବନ। ଫୁଲ ଫଳରେ ବର୍ଦ୍ଧନ କରେଇ ଏ ପ୍ରକୃତିର ଶୋଭା। ହେଲେ ପ୍ରିୟେ, ଆଉ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏଇ ବନକୁ ବଧୂବେଶରେ ସଜା। ପ୍ରିୟେ, ତୁମେ ଦେଖୁଛ ପ୍ରିୟେ, ଆଉ ଦେଖୁଛୁ ଲକ୍ଷ୍ମଣ, କିପରି ଗୋଟିଏ ମହାଭୟଙ୍କର ପକ୍ଷୀ ସେ ବୃକ୍ଷ ମୂଳେ ବସିଅଛି ଆଉ ଆମ୍ଭକୁ କରିବାକୁ ଗ୍ରାସ ଚାହିଁଅଛି ତୀର୍ଯ୍ୟକ ଦୃଷ୍ଟି। ଦେଖ ଲକ୍ଷ୍ମଣ, ଚାହିଁଅଛି ତୀର୍ଯ୍ୟକ ଦୃଷ୍ଟି।
ସ୍ୱାମୀ, ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଥିଲି ଏ ସ୍ଥାନ ଭଲ ସ୍ଥାନ ନୁହେଁ। ଚାଲନ୍ତୁ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ନା ଅଗ୍ରଜ, ମହାମୁନି ଅଗସ୍ତ୍ୟ କହୁଥିଲେ ଏ ବନ ଭଲ ସ୍ଥଳ ଅଟେ। ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଆମ୍ଭେ ଫେରିଯିବା କାହିଁକି ଅଗ୍ରଜ? ଆମ୍ଭେ ଫେରିଯିବା କାହିଁକି?
ତେବେ ଲକ୍ଷ୍ମଣ।
ଅଗ୍ରଜ।
ମୁଁ ଏଠାରୁ ଶର ନିକ୍ଷେପ କରୁଛି ରେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋତେ ମାରନ୍ତୁ ନାହିଁ ପ୍ରଭୁ, ମୁଁ ଯେ ଆପଣଙ୍କର ଶତ୍ରୁ ନୁହେଁ।
କିଏ ତୁମେ ମହାତ୍ମା? ଏପରି ମହାଭୟଙ୍କର ରୂପ ଧରି କିମ୍ପାଇଁ ବସିଥିଲ ସେ ବୃକ୍ଷ ମୂଳେ?
ଯାହା ପଚାରିଲ ଭୋଦେବ, ଶୁଣିବ ରଘୁମଣି, ଶୁଣିବ ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ଅଛଇ ତାହା ଜାଣି। ଋଷିମାନେ ଏହି ତୀର୍ଥକୁ କେତେ ଯେ ଆସିଛନ୍ତି, କେତେ ଯେ ଆସିଛନ୍ତି, ଭବିଷ୍ୟ ପୁରାଣର ବାଣୀ ଏଠାରେ ବଖାଣନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସଙ୍ଗତେ ପୁଣି ସୀତା ଲକ୍ଷ୍ମଣ, ପୁଣି ସୀତା ଲକ୍ଷ୍ମଣ ବିହାର କରିବେ ଅଛି ଏ ପଞ୍ଚବଟୀ ବନ। ସେହି କଥା ଶୁଣି ରାମ ଅଛଇ ହେତୁ କରି, ଅଛଇ ହେତୁ କରି, ତୋହରି ଦର୍ଶନେ ରହିଛି ପଥକୁ ଅନୁସରି। ଦଶରଥଙ୍କର ମଇତ ଗରୁଡ଼ଙ୍କର ପୁତ୍ର, ଗରୁଡ଼ଙ୍କର ପୁତ୍ର, ଦମ୍ପତି ମୋହର ଭ୍ରାତା ହେ, ଶୁଣ ହେ ରଘୁପୁତ୍ର। ତୁମେ ମୋ ପ୍ରାଣରୁ ଅଧିକ ସତେ ହେ ମୋର ଗିର, ସତେ ହେ ମୋର ଗିର, ନିର୍ଭୟରେ ପଞ୍ଚବଟୀରେ ତୁମେ ସୁଖ ବିହାର।
ପିତା, ଅପରାଧ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ଆପଣଙ୍କ ପ୍ରତି ଶର ନିକ୍ଷେପ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି ଏ ରାମ। ହେଲେ ପିତା, ତୁମକୁ କରିଣ ଆଶ୍ରୟ ଭରସା ଏ ପଞ୍ଚବଟୀ ବନେ କରୁଅଛି କୁଟୀର ନିର୍ମାଣ। ପିତା, ମୁଁ କରୁଅଛି କୁଟୀର ନିର୍ମାଣ।
ତୁମେ କିଛି ଚିନ୍ତା କର ନାହିଁ ବାବା, ନିର୍ଭୟରେ କୁଟୀର ନିର୍ମାଣ କରି ବାସ କର ଏହି ପଞ୍ଚବଟୀ ବନେ, କେହି ତୁମର ଅନିଷ୍ଟ କରିପାରିବେ ନାହିଁ ବାବା। ତେବେ ମୁଁ ଆସୁଛି ବାବା, ଯାଉଅଛି ଖାଦ୍ୟ ଅନ୍ୱେଷଣେ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆନନ୍ଦରେ ଆଶୀର୍ବାଦ କରୁଅଛି ପ୍ରଦାନ। ତେବେ ମୁଁ ଆସୁଛି ବାବା, ଆସୁଛି।
ଲକ୍ଷ୍ମଣ, ତେବେ ଯଥାଶୀଘ୍ର ଯାଓରେ ଲକ୍ଷ୍ମଣ, ପିତାଙ୍କ ନିର୍ଦ୍ଦେଶରେ ଏ ପଞ୍ଚବଟୀ ବନେ ଗୋଟିଏ କୁଟୀର ନିର୍ମାଣ କର।
ଯଥା ଆଜ୍ଞା।
ଯାଓରେ ଲକ୍ଷ୍ମଣ, ଯାଅ।
ସ୍ୱାମୀ,
ପ୍ରିୟେ।
ମୋର ଗୋଟିଏ ଅନୁରୋଧ ରଖିବେ ସ୍ୱାମୀ?
କି ଅନୁରୋଧ ପ୍ରିୟେ?
ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ।
ଜାନକୀ?
ହଁ ସ୍ୱାମୀ, ବଳିଛି ମୋ ଚିତ୍ତ।
ଜାନକୀ।
ଆହେ ପ୍ରାଣନାଥ, ଶୁଣ ମୋହର ବଚନ, ନାଥ ମୋହର ବଚନ। ବନ ବିହାରକୁ ମୋର ବଳୁଅଛି ମନ, ହେ ରଘୁକୁଳ ରାଣ। ବିଳମ୍ବ ନ କରି ଚାଲ ଯିବା ହେ ବନ, ଏହି ମୋର ନିବେଦନ।
ଜାନକୀ।
ସ୍ୱାମୀ।
ମୁଁ ତୁମ ପ୍ରେମରଜରେ ବନ୍ଧା ଜାନକୀ। ତେଣୁ ତୁମେ ଯେତେବେଳେ ଯାହା ଇଚ୍ଛା କରିବ ତାହା ପୂର୍ଣ୍ଣ କରିବାକୁ ମୁଁ ଟିକେ ହେଲେ କୁଣ୍ଠିତ ନୁହଁ।
ସ୍ୱାମୀ।
ଆସ ପ୍ରିୟ, ଆସ, ବନଶୋଭା ଦର୍ଶନ କରି ଫେରି ଆସିବା ଗୃହକୁ ଆମର।
ତେବେ ଚାଲନ୍ତୁ।
ଆସ ପ୍ରିୟ।
ସ୍ୱାମୀ।